ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇଟା ଛୁଆମାନେ ଏନ୍ତା ସବୁ ବସିଥିଲେ। ମାନେ ଏଇଟା ମୋର ସାନ ଭଉଣୀର ଝିଅ ଆଉ ପ୍ରିୟୁକେ ତ ଆପଣମାନେ ଚିହ୍ନିଛନ୍। ଆଉ ତାପରେ ଆରୁ ଇ ଯେନ୍ ଛୁଆଟା ଯେନ୍ ଆସୁଛେ, ଏମାନଙ୍କରନୁ ନଉଛେ, ବେଟି ବେଟି ଖାଉଛନ୍। ଇଟା ତିନି ଜଣ କାଣା ଖାଉଛନ୍ ଜାଣିଛନ୍? ହେଟା ପୁଛି ଦେଇକରି ମୁଇଁ ରଖିଦେଇଥିଲି, ପ୍ରିୟୁ ସବୁ ପକାସି ବୋଲିକରି। ପକେ ପକେ ସେ ଆକ୍ଚୁଆଲି ତାକେ ଗୋଟେ ଜାଗାରେ ଦେଲେ ସେ ସେଟାକେ ବିଛି ଦେସି ଆର୍ ସେନୁ ବେଟି ବେଟି ଖାଏସି। ତ ମୁଇଁ ପଟାଫଟ ପୁଛି ଦେଇକରି ମୋର୍ ଛୁଆକେ ବସେଇଥିଲି ବୋଲେ ମୋର୍ ଭଉଣୀର ଝିଅ ବି ଆସିକରି ସେଠାନେ ବସିଛେ। ଆଉ ସେ ଦହି ବୁନ୍ଦି ଯେନ୍ ବନା ହେସି, ହେନ୍ତା ସେ ଖାରା ବୁନ୍ଦି ହେଟା ମୁଇଁ ଦେଇଥିଲି ପ୍ରିୟୁକେ ଖାଇବାର୍ ଲାଗି। ତ ଇ ମୋର୍ ଭଉଣୀ ଝିଅ ବି ଢାଲି ଢୁଲା ଦେଲା ଆର୍ ଇଟା ତାର୍ ମାନେ ଚଲେଇଛନ୍ ସେମାନେ। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ରେ ମୁଇଁ କାଣା କାଣା ସେୟାର କରିଛେ ଯେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ଟିକେ ପ୍ଲିଜ୍ ସେୟାର କରିଦଉନ୍, ଭ୍ୟୁ ଟିକେ ବଢ଼ବା। ତ ଦେଖୁନ୍, ଆମର୍ ମାନେ ଆରାଲ ବାପା ଖାଉଛେ ଅମୁଲ। ପ୍ରାନ୍ସି ଆଉ ଆରାଲ କରି ଅମୁଲ ମାଗିକରି ଖାଉଥିଲେ ନା। ମାମୁଁ ଘରକେ ଆଇଲେ ହିଁ ଏନ୍ତା ଡିଜାୟାର ମାନେ ଫୁଲଫିଲ୍ ହେସି। ମା ଘରେ ଥିଲେ ମା ମାନେ କାଣା କମ୍ କମ୍ ଦେବେ, ସବୁଆଡ଼େ ପକାବା, ଖାଇବା କି ନି ଖାଇବା ବୋଲିକରି। କିନ୍ତୁ ଆଇର୍ କିଛି ଚିନ୍ତା ନି ଥାଏ। ସେ ନିକା କେନ୍ତା କରି ନାତି ନାତେନ୍ ଭଲସେ ଖାଇବେ ବୋଲି ତାଙ୍କର ମାନେ ଚିନ୍ତା ଥିସି। ଆଉ ଦେଖୁନ୍, ଇଟା ହଉଛେ ଠେକୋ, ଇତାର ନାଁ କାଣା ଗା? ସ୍ନୋ। ଏଇଟା ହଉଛେ ମୋର୍ 2 ନମ୍ବର ନାନୀର ଝିଅ, ଏଟାକେ ରଖିଛେ, ଜଇଁ ଆଇନ ଦେଇଥିଲେ ଯେ। ଆଉ ଯେ ବହୁତେ କେୟାର ନେସି। ପ୍ରାନ୍ସି ଏଟା ଛୁଇଁବାକେ ଯାଉଛେ, ଟିକେ ଡରୁଛେ, ଟିକେ ଛୁଇଁ ଦେସି ଆର୍ ପଲେଇ ଆସି ମତେ ଚାବି ଦେବା ବୋଲିକରି। ଆଉ ମାନେ ଏଇଟାକେ ଧରିକରି ଆଇଥିଲେ ସେମାନେ ଦଶହରା ଟାଇମ୍ରେ। କାଁ ହେଲା ଯେ କି ଘରେ ଆଉ ଇତାର କେୟାର ନେବାର୍ ଲାଗି ଆଉ କେହି ନି ଥାଇ। ତାର୍ ବଡ଼ ମା ଘରେ ଯାଇଥିଲେ, ତାଙ୍କର୍ ଘର୍ ମାନେ ମାମୁଁ ଘର୍। ଆଉ ଯେ ମାନେ ଇମାନେ ଆସିଥିଲେ ତାଲପାଲି ପଡ଼ା, ତ ସେଥିର୍ଲାଗି ସ୍ନୋକେ ଧରିକରି ସେମାନେ ଆସିଥିଲେ। ମାନେ ତାକେ ତାର କେୟାର ଟିକେ ଭଲସେ ନି ନେଲେ ଆଉ ଇ ରହିପାରବା କେଁ? ତାର୍ ମାମା ପାରବେ କେଁ ତାର୍ କେୟାର ନେଇ? ଆଉ ଦେଖୁନ୍, ଇଟା ପ୍ରାନ୍ସି ମାମା ଗେଲ କରୁଛେ ତାର୍ ଭନିକେ। ଦୁଇ ଭଉଣୀ ଗେଲ ହଉଛନ୍। ପ୍ରିୟୁ ବି ତାହାକେ ଗେଲ କରୁଛେ, ପ୍ରାନ୍ସି ବି ତାହାକେ ଗେଲ କରୁଛେ। ମାନେ ଏନ୍ତା ତାଙ୍କର୍ ଚାଲିଥିସି କି ହସ ଖେଳ ଏନ୍ତା କରିକିରି ବହୁତ ବଢ଼ିଆ ସେ କଟି ଯାଏସି ଯେତେବେଲେ ସଭେ ଜମି ଯାଏସୁଁ। ବହୁତଟି କେଚେର୍ କାଚେର୍ ହେସି, ଛୁଆମାନେ ବହୁତେ ରଡ଼ସନ୍, ରଡ଼ା କିଲା ବହୁତେ ଶୁଭ୍ସି, କିନ୍ତୁ ସେ ଭିତରେ ବି ଦିନ ବହୁତ ଭଲ୍ ହିସାବରେ କଟ୍ସି, ବହୁତ ହିଁ ମଜା ଆଏସି। ଏଥିର୍ଲାଗି ବହୁତ ମଜା ଆଏସି ଯେ ମାନେ ଛୋଟ୍ ଛୋଟ୍ ଛୁଆମାନଙ୍କର ଆକ୍ଟିଭିଟିଜ୍ ବହୁତଟେ ଥିସି। ମାଡ଼ ଲାଗବେ, ଝଗଡ଼ା ଲାଗବେ, ଗେଲ ହେବେ, କଥା କହେବେ। ତାପରେ ଆମର୍ ମାନଙ୍କର ଗୁଟେ କିଏ କାଣା ଘିନଲା, କାଣା କଲା। ଦଶହରା ତ ବୁଲି ଯିମୁ ବୋଲି ଭାବିଥିଲୁ, କିନ୍ତୁ ନାଇଁ ପାରଲୁ ବର୍ଷା ପାଗ ଲାଗି। ଆର୍ ଛୋଟ୍ ଛୋଟ୍ ଛୁଆ ଲାଗି କେତେବେଲେ ବି ଟାଇମ୍ ନି ଅଟେ ଆମକୁ, ମାନେ କେତେବେଲେ ସେଟିଂ ନି ହୁଏ। ସେଥିର୍ଲାଗି ବୋଲିକରି ମାନେ ପିକନିକ୍ ଦିନ ମୁଇଁ ଜଲ୍ଦି ଉଠି ପଡ଼ିଥିଲି ଆର୍ ମୋ ନାନୀ ଉଠି ପଡ଼ିଥିଲା, ମୋର୍ ଉପର ନାନୀ। ଜଲ୍ଦି ସବୁ କାମ ସାରିଦେମୁ ବେଲେ ଜଲ୍ଦି ଆମେ ବାହାରି ପାରମୁ ବୋଲି ସମକନୁ ଜଲ୍ଦି ଆମେ ବାହାରିଥିଲୁ ଛୁଆମାନଙ୍କୁ ରେଡ଼ି କରିକିରି। ତାପରେ ଏଇଟା ପ୍ରିୟୁକେ ପାଇ କରିଥିଲା ମୋ ବଡ଼ ନାନୀର ଝିଅ ଶ୍ରେୟା। ତ ପ୍ରିୟୁ ସୁସୁ କରିଦେଲା। ତାପରେ ଦେଖୁନ୍, ଇଟା କାଁ କରିଛନ୍ ଯେ ମାନେ। ହଇରେ।
ସମସ୍ତଙ୍କୁ ନମସ୍କାର।
ଉହ୍ନା ନି ଦିଅ ମୋର୍ ଝିକେ, ମଡର୍ନ ଟୁକେଲେ।
ଇଏ ମା ଗୋ, ପିରୁ ରାନୀ ରେ, ମହାରାନୀ ରେ, ମହାରାନୀ ରେ, ପିରୁ ରାନୀ ରେ।
ଆଗେ ନେଇଛନ୍, ଗୁଲର ଉପରେ ଠିଆ କରିଛନ୍, ଧରିଛନ୍ ଆର୍ ଶାଢ଼ୀ ପିନ୍ଧଉଛନ୍। ସେ ଏଡ଼େ ଗରମ ଥି ମୋର୍ ଛୁଆକେ ପୁତଲି କରିଛନ୍।
ଖାଇଦେ।
କାଣା?
ଖାଇଦେ, ପଡବା ହେଟା।
ଇଟା ନାଇଁ, ଇଟା ବ୍ଲଗରେ ଦେଖାବାର୍ ଲେନ୍ତା ହଉଛେ।
ବାବୁରେ ପଡି ଯିବାରେ, ଖାଇଦେ। ବାବୁ ଘର ଯାକ ପଡିଯିବ। ହେଟାରେ ଗୁଟେ କାଣା କଣା କରସନ୍, ଦୁସନ୍ ଖାଇସନ୍। ତୁଇ ବି ଖାଇ।
କାଁ କଲୁ?
ସେ ଛୁଆଟେ ହେଇଛେ ବୋଲିକରି ଏଟାକେ ଏନ୍ତା।
ମୋର୍ ପ୍ରିୟୁକେ କେତେ ବିତବିତା କରୁଥିଲେ ସମସ୍ତେ, ଜମିଥିଲେ ସମକନୁ ସାନ ଆଏ ବୋଲିକରି ବିଚରିକେ। ଆଉ ସଭେ ଜମିଗଲା ମାନେ ଏତେ ଭିଡ଼ ହେସି ଯେ ନି କହୁନ। ଛୋଟ ଛୋଟ ଘର, ପୁରୁଣା କାଲିଆ ଘର ବେଲେ ସଭେ ଗୁଟେ ଠାନେ ମେଢ଼େଇ ହେବେ। ଆର୍ ଆମର୍ ସାଙ୍ଗେ ହିଁ ସବୁ ଛୁଆମାନେ ମେଢ଼େଇ ହଉଛନ୍, ଟିକେ ଅଲଗା ବି ନି ହେବାର୍ ଆମକୁ ଆମର୍ନୁ ବୋଇଲେ ସେମାନେ ସାଙ୍ଗ ବୋଲି ଭାବୁଛନ୍ ଆମକୁ। ଆଉ ତାପରେ ଫ୍ରେଣ୍ଡସ୍, ଇଟା ମାନେ ପ୍ରାନ୍ସି ଆସୁଥିଲା କ୍ୟାମେରା ସାମ୍ନାକେ। ଆଉ ଇଟା ଦେଖୁନ୍, ସୁଇଟ୍ କର୍ଣ୍ଣର ଗଦା। ତ ଏତ୍କିରେ ଛାଲି ମାନେ ଗଦା ହେଇଛେ, ସମକଲେ ପୁଡ଼ା ହେଇଥିଲା, ମୁଇଁ ଯୁଡ଼େ ପୁଡ଼ଉଥିଲି। ଆଉ ଯେ ଫ୍ରେଣ୍ଡସ୍ ମାନେ ପୁରା ଅଦିନେ ମନଉଥିଲୁ ଦିୱାଲୀ। ଆବାଜ ଶୁନଲେ ଆପଣମାନେ ଜାନିପାରବେ ଦିୱାଲୀ କି କାଣା। ଆଉ ଦୁଇଟା, ଗୋଟେ ପାଞ୍ଚି ଆଉ ତାର ମା ଖାଇବେ, ଗୋଟେ ଆରୁ ଦିଦି ଖାଇବା। ଆରାଲ ଖାଇଲାନ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ବି ସନ୍ଧ୍ୟା ଟାଇମ୍ର ଭ୍ୟୁ ଆଏ। ମାନେ ମୁଇଁ ମକା ପୁଡ଼େଇ ସାରିଲି, ତାପରେ ମୁଇଁ ଆଉ ମୋର୍ ତଳର ଭଉଣୀ ନିନା ବାହାରି ପଡ଼ଲୁ ଚିକେନ୍ ମଟନ୍ ଆନବାର୍ ଲାଗି। ତ ଅଧା ଲୋକ ଖାଇସନ୍ ଚିକେନ୍ ଆର୍ ଅଧା ଲୋକ ଖାଇବେ ମଟନ୍। ଲୁକି କରି ଇଟା ବାହାରିଛୁ, ନାହେଲେ ଆମର୍ ଘରେ ମାନେ ଛଅ ସାତ ଲୋକ ବାହାରି ପଡ଼ସନ୍, ମାନେ ଯିବାର୍ ଲାଗି, ବୁଲି ଯିବାର୍ ଲାଗି। ଗାଡ଼ି ବାହାରିଲା ମାନେ ଏଥର ନିକେ ବାହାରବେ ଛଅଟା ସାତ, ଛଅ ଲୋକ ସାତ ଲୋକ। ସେଦିନ ତ ମାନେ ଲାଜ ମରିଯିବେ, ସେ ଦୁକାନ ବାଲା ବି ଡରିକରି ପଲାବା। ସାତ ଲୋକ ଯାଇଥିଲେ ଚିକେନ୍ ଆନି। ମୋତେ ପ୍ରାଂଶୀ ସବୁବେଲେ କହେସି, ମା ତମେ ବି ସ୍କୁଟି ଚଲ, ମୋତେ ବି ବୁଲେଇ ନେବ ବୋଲସି। ବୋଇଲେ ମୋତେ ବି ଇଚ୍ଛା ହେସି ଚଲାବାର୍ ଲାଗି, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଲେ ଗାଡ଼ି ଚଲାଲି, ଫାର୍ଷ୍ଟ ଟାଇମ୍ ଧରଲି, ବଢ଼ିଆ ଚଲେଇ ପାରିଲି, କିନ୍ତୁ ଏକ୍ସଲେଟର୍ର ୟୁଜ୍ ନି ଜାନିଥାଇ ବୋଲିକରି ମାନେ ଗାଡ଼ି ନେଇକରି ଡୁଲି ଭିତରେ ପକେଇ ଦେଇଥିଲି। ବୋଇଲେ ମୋତେ ଡର ଲାଗ୍ସି ସେବନୁ, ଆଉ ଟିକେ ସାହସ ନି ପୁରେ। କିନ୍ତୁ ଅଭ୍ୟାସ କଲେ ହେଟା ବି ହେଇଯିବା। ଆଉ ଯେ ଅଭ୍ୟାସ କରବାକେ ପଡ଼ବା, ଛୁଆର ମନ ରଖବାର୍ ଲାଗି। ଛୁଆର ମନ ରଖବାର୍ ଲାଗି ସବୁ କିଛି ଆଏ। ଆଉ ମୋର୍ ଭନି ସାଙ୍ଗେ ଯେତେବେଲେ ମୁଇଁ ଗାଡ଼ିରେ ବସି, ମୋତେ ବହୁତ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି। ଏଥିଲାଗି ଯେ ଯେନ୍ ଛୁଆକେ ମୁଇଁ ଆଗରୁ ପାଇ କରୁଥିଲି, ଗେଲ କରୁଥିଲି, କଥା ନି ଶୁନଉଥିଲି, ସେ ଆଜି ମୋତେ ବସେଇ କରି ନଉଛେ, ବହୁତ ପ୍ରାଉଡ଼ ଫିଲ୍ ହେସି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।